ରାଜଧାନୀରୁ ମହିଳାଙ୍କ ଅପହରଣ ମାମଲାରେ ବଡ଼ ଟ୍ୱିଷ୍ଟ। ନିଜେ ରଚିଥିଲେ ନିଜର ଅପହରଣ ପ୍ଲାନ୍। ଇନଷ୍ଟାଗ୍ରାମ ପ୍ରେମିକ ସହ ମିଶି କରିଥିଲେ ଷଡ଼ଯନ୍ତ୍ର। ଭାଇ ପାଖରୁ ଟଙ୍କା ଝଡ଼ାଇବାର ଥିଲା ଯୋଜନା। ଭୁବନେଶ୍ୱରରୁ ମହିଳାଙ୍କୁ ଅପହରଣ ମାମଲାର ପର୍ଦ୍ଦାଫାଶ ହୋଇଛି। ଭାଇଠାରୁ କୋଟିଏ ଟଙ୍କା ଝଡ଼େଇବାକୁ କରାଯାଇଥିଲା ନାଟକ। ନା ନାଟକ ଭଲ ଥିଲା, ନା ପ୍ଲାନ୍ରେ ଦମ୍ ଥିଲା। ତେଣୁ 24 ଘଣ୍ଟା ଭିତରେ ଧରା ପଡ଼ିଗଲେ। ତେଣୁ ଏକ ବଡ଼ ଅପହରଣ ନାଟକ ଫ୍ଲପ୍ କରିଦେଲା କମିଶନରେଟ୍ ପୋଲିସ। ଏଥିରେ ସମ୍ପୃକ୍ତ ମହିଳା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ବାନ୍ଧିଛି ପୋଲିସ। ପୋଲିସ କମିଶନର ସଞ୍ଜୀବ ପଣ୍ଡା ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଘଟଣାର ବର୍ଣ୍ଣନା କରିଥିଲେ, ଲାଗୁଥିଲା କେଉଁ ସିନେମାର କାହାଣୀ ପରି। ତେବେ ଏହି ଅପହରଣ ପଛର ଘଟଣା ଚମକାଇଲା ଭଳି। ଅପହୃତ ମହିଳା ଜଣକ ନିଜେ ରଚିଥିଲେ ନିଜ ଅପହରଣର ନାଟକ। ସମ୍ପୃକ୍ତ ମହିଳା ସ୍ୱାମୀ ପରିତ୍ୟକ୍ତା, ବାପା ମାଙ୍କ ସହ ରୁହନ୍ତି। ଭାଇଠାରୁ 1 କୋଟି ଟଙ୍କା ଝଡ଼ାଇବାକୁ ରାଜସ୍ଥାନର ଇନଷ୍ଟାଗ୍ରାମ ବନ୍ଧୁଙ୍କ ସହ ମିଶି ପ୍ଲାନ୍ କରିଥିଲେ। ଯୋଜନା ମୁତାବକ ଅପହରଣର ନାଟକ କରି ଭାଇଠାରୁ 12 ଲକ୍ଷ ଟଙ୍କା ଝଡ଼ାଇଥିଲେ। ହଁ ଆଜ୍ଞା, ଏ ଖବର ଶୁଣି ଆପଣ ମୁଣ୍ଡରେ ହାତ ଦେଉଥିବେ। ହେଲେ ଆଜି ଦିନଯାକ ଏହି ଖବର ଭାରି ଚର୍ଚ୍ଚାରେ ରହିଥିଲା। ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ଜଣେ ମହିଳାଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଥିଲା। ଅପହରଣ କରିବା ପରେ କୋଟିଏ ଟଙ୍କା ଦାବି କରିଥିଲେ ଅପହରଣକାରୀ। ଏନେଇ ମହିଳାଙ୍କ ବାପା ଚନ୍ଦକା ଥାନାରେ ଅଭିଯୋଗ କରିଥିଲେ। ଖବର ଅନୁସାରେ ସମ୍ପୃକ୍ତ ମହିଳା ଦୀର୍ଘ ଦିନ ହେଲା ବାପ ଘରେ ରହିଆସୁଥିଲେ। ଗତକାଲି ବାଣୀବିହାର ନିକଟ ସତ୍ସଙ୍ଗ ବିହାରକୁ ସମ୍ପୃକ୍ତ ମହିଳା ଆସିଥିଲେ। ତା ପରଠୁ ଆଉ ଘରକୁ ଫେରିନଥିଲେ। ଘରକୁ ଫୋନ୍ ଆସିଲା, ତୁମ ଝିଅ ଆମ କବ୍ଜାରେ, କୋଟିଏ ଟଙ୍କା ଦେଲେ ଛାଡ଼ିବୁ, ନହେଲେ ମାରିଦେବୁ। ତେବେ ପୋଲିସ ଯେତେବେଳେ ସିସିଟିଭି ଯାଞ୍ଚ କରି ଟିକିନିଖ ତଦନ୍ତ କଲା, ଜଣାପଡ଼ିଲା ଏହା ଅପହରଣ ନୁହେଁ, ବରଂ ସ୍ୱରଚିତ ନାଟକ। ବେଙ୍ଗାଲୁରୁରେ ଥିବା ଭାଇଙ୍କଠାରୁ ଟଙ୍କା ଖସାଇବା ପାଇଁ ମହିଳା ଏଭଳି ନାଟକ ରଚିଥିବା କହିଛି କମିଶନର ପୋଲିସ। ପୋଲିସର କହିବା ଅନୁସାରେ ମହିଳା ଜଣକ ହେଲେ ସ୍ମୃତିରେଖା ପାଣି। ଅପହରଣ ନାଟକ ରଚିବା ପରେ ପ୍ରଥମେ ଚାରିଛକ ଓ ସେଠାରୁ ନୟାଗଡ଼ ଯାଇଥିଲେ। ଏପଟେ ସ୍ମୃତିରେଖାଙ୍କ ବାପା ଏନେଇ ଚନ୍ଦକା ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ କରିଥିଲା ଏବଂ ନୟାଗଡ଼ରୁ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସତ ପଦାକୁ ଆସିଥିଲା। ମହିଳା ନିଜ ଭାଇଙ୍କଠାରୁ ଟଙ୍କା ପାଇବା ପାଇଁ ରାଜସ୍ଥାନର ପ୍ରଦୀପ ଓଲା ଓ ଦେବୀଲାଲ ନାମକ ଦୁଇ ଜଣ ବ୍ୟକ୍ତିଙ୍କ ସହ ମିଶି ଅପହରଣ ନାଟକ କରିଥିଲେ। ଧରା ପଡ଼ିବା ପରେ ସତ ମାନିଛନ୍ତି ଅଭିଯୁକ୍ତ। ସମସ୍ତଙ୍କୁ ନୟାଗଡ଼ରୁ ଧରି ଘଟଣାର ପର୍ଦ୍ଦାଫାଶ କରିବା ସହ ସେମାନଙ୍କଠାରୁ 12 ଲକ୍ଷ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ସତରେ ମାନିବାକୁ ହେବ ମହିଳା ଜଣକୁ, ନିଜ ଘରୁ ଟଙ୍କା ଝଡ଼ାଇବା ପାଇଁ ନିଜେ ପଦାରେ ପଡ଼ିଲେ ଆଉ ପରିବାରକୁ ବି ବଦନାମ କଲେ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।